ଓଡ଼ିଶା ହାଇକୋର୍ଟଙ୍କ ରହିତାଦେଶ ବଳବତ୍ତର ଥିବା ସତ୍ତ୍ୱେ ବଳିଆପଣ୍ଡା ମୌଜାର ଖାତା ନମ୍ବର 232, ପ୍ଲଟ ନମ୍ବର 50, 51 ଓ 52 ଜମି ଉପରକୁ ଯାଇ କେତେକ ପୋଲିସ ଓ ସରକାରୀ କର୍ମଚାରୀ ସେଠାରେ ଘର କରିଥିବା ଗରିବ ଲୋକମାନଙ୍କୁ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ଗୌଡ଼ବାଡ଼ ସାହିର ରାମଚନ୍ଦ୍ର ସୁଆର। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ଶ୍ରୀ ସୁଆର ଅଭିଯୋଗ କରିଛନ୍ତି ଯେ ଏହି ଜମିକୁ ନେଇ ସେ ସିଭିଲ କୋର୍ଟ ଓ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସମସ୍ୟାର ସମାଧାନ କରିବା ପାଇଁ 2023 ମସିହାରେ ମାନ୍ୟବର ହାଇକୋର୍ଟ ତହସିଲଦାରଙ୍କୁ ଆଦେଶ ଦେଇଥିଲେ। 6 ସପ୍ତାହ ମଧ୍ୟରେ ଉପୁଜିଥିବା ବିବାଦର ସମାଧାନ କରିବାକୁ କୁହାଯାଇଥିଲା। କିନ୍ତୁ ସେ ବହୁଦିନ ତଳୁ ଦତ୍ତ କରିଥିବା ଏହି ଜମିରେ ଘର କରି ବସବାସ କରୁଥିବା ଗରିବ ଲୋକଙ୍କୁ ନାନାଦି ପ୍ରକାର ହଇରାଣ କରାଯାଉଛି। ପୋଲିସ ଓ ସରକାରୀ କର୍ମଚାରୀ ବାସିନ୍ଦାମାନଙ୍କ ଘର ଭାଙ୍ଗି ଦେଉଛନ୍ତି। ତେଣୁ ଏହାର ଯଥାଶୀଘ୍ର ସମାଧାନ କରାଗଲେ 70ଟି ପରିବାରର 400 ଲୋକ ଉପକୃତ ହେବେ ବୋଲି ଶ୍ରୀ ସୁଆର ଜିଲ୍ଲାପାଳଙ୍କୁ ଦରଖାସ୍ତ ମାଧ୍ୟମରେ ଜଣାଇଛନ୍ତି। ଏହି ଜମିରେ ଘର କରି ରହୁଥିବା ଲୋକମାନେ ଶନିବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଗୁହାରି କରିଥିଲେ।
80-90 ଘର ଆମେ ଅଛୁ। ହଠାତ୍ ଆପଣଙ୍କର ପୋଲିସ ଷ୍ଟାଫ୍ ଆସିଲେ, ତିନି ଚାରିଟା ଗ୍ରୁପ୍ ପୋଲିସ ଆସିଲେ। ଆମକୁ କିଛି ନ କହି ହଠାତ୍ ଯେ ଯାହା ଘରେ ସବୁ ପଶିଗଲେ। ତାଙ୍କର ଏଇ ଦିନମଣି ବେହେରା, ତାଙ୍କ ନାଁ ରୁନି ବେହେରା, ଏମିତି ଘରେ ପଶିଲେ। ଛୋଟ ଗୋଟେ ପିଲା ବି ଘରେ ଅଛନ୍ତି। ତାଙ୍କର ବୋହୂ ଗୋଟେ ବାଥରୁମ୍ ଗାଧୋଉଥିଲେ। ଗାଧୋଇବା ଭିତରେ ହଠାତ୍ ଆସି ପୋଲିସ ବାଡ଼େଇଲେ କବାଟକୁ, ଗ୍ରିଲ୍ଟା ଭାଙ୍ଗିଦେଲେ। ଭାଙ୍ଗି ଦେଇକି ସେ ମାନେ ଉଲଗ୍ନ ଅବସ୍ଥା, ଆପଣ ସେ ଲଜ୍ଜା ଜିନିଷ କହିହେଉନି ଆଜ୍ଞା। ମଦ ପିଇଥିଲେ ସେମାନେ। ତାଙ୍କୁ ବିଧା ଗୋଟା ଚୁଟି ଫୁଟି ଘୋଷାଡ଼ିଲେ। କେତେ କଥା ହେଲା। ମୋତେ ୱିଦାଉଟ୍ ପରମିସନରେ ତମ ଘରେ ପଶିବାକୁ କିଏ ସେ କହିଲା?
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ସେଠି ରହିଲେ?
8-10 ବର୍ଷ ହେଲାଣି ଆଜ୍ଞା।
କିଛି କାଗଜପତ୍ର ଅଛି?
ଅଛି ଆଜ୍ଞା।
ଆଉ ସିଏ ଆପଣ ଯୋଉ ଉଠିବା ପାଇଁ ଆସିଲେ, ଆଗୁଆ କିଛି ନୋଟିସ୍?
କିଛି ଆଜ୍ଞା ସେଇ ତ ଆମେ ଏଥିପାଇଁ ତ ବହୁତ ଦୁଃଖିତ ଆଜ୍ଞା। ଆମେ ନୋଟିସ୍ ବୋର୍ଡ଼ କିଛି ନାହିଁ ଆଜ୍ଞା, କିଛି ଆମ ପାଖରେ ସବୁ ପ୍ରମାଣ ଥାଇକି, ମାନେ ସବୁ ପ୍ରମାଣ ଆମକୁ ଫୋପାଡ଼ି ଦେଲା ଆମ ଆଗରେ। ଝିଅ ବୋହୂ ଘରେ ଧସେଇକି ବସିଲେ। ମୋତେ ବି ଆଜ୍ଞା ଧକ୍କା ମାରିଛନ୍ତି।
ତାଙ୍କର କ'ଣ ଦାବି ଥିଲା? ସିଏ କ'ଣ କହୁଥିଲେ?
ତାଙ୍କର କିଛି ଆମେ ତ ଜାଣିପାରୁନୁ ଆଜ୍ଞା କିଛି। ହଠାତ୍ ଗୁଣ୍ଡା କରିଦି ପୁରା, ମାନେ ପୁରା ଘର ଭିତରେ ଧସେଇ ବସିଗଲେ ଆମକୁ ମାରିକି।
ପୋଲିସରେ ମଦ ପିଇ ଦେଇଥିଲେ?
ମଦ ଆଜ୍ଞା ପିଇଥିଲେ, ବାଡ଼ିଆ ବାଡ଼ି କରିଛନ୍ତି। ତାପରେ ଦୁଇରେ କ'ଣ ହେଉଛି, ଆମେ ଯେତେବେଳେ କହିଲୁ, ଆମେ କାଗଜ ଦେଖେଇଲୁ, କାଗଜ ଉପରେ ସେ ମାନିଲେନି କିଛି। ସମସ୍ତଙ୍କୁ ବିଧା ଗୋଟା ମାରିଲା, କଥାବାର୍ତ୍ତା କଲେ। ଇଏ ଆଙ୍କୁ ଚୁଟି ବସାଇଲେ। ଛୋଟ 3 ବର୍ଷ ଛୁଆକୁ ଗୋଟେ ଗ୍ରିଲ୍ ଭିତରେ ଆମ ଆଖି ଆଗରେ, ଭିଜୁଆଲ୍ ବି ଆମ ପାଖରେ ଅଛି, ଗୋଟେ ମାନେ ଗ୍ରିଲ୍ କାଢ଼ିକି ତାଙ୍କୁ ଛୋଟା କାଢ଼ିଲେ। ତଥାପି ମାନିଲେନି। କହିଲେ ତମ ଘର ଭାଙ୍ଗିଦେବୁ, ଇଏ କରିଦେବୁ, ସେ କରିଦେବୁ। ଆମ ନୋଟିସ୍ ଦେଖାନ୍ତୁ, ଆମେ ସରକାର ଜାଗାରେ ଘର କରୁଛୁ ତ, ଆମ ନୋଟିସ୍ ଦେଖାନ୍ତୁ, ନୋଟିସ୍ ଦିଅନ୍ତୁ। ବିନା ନୋଟିସ୍ରେ କାହିଁ ଏମିତି ଘରେ ବସିଲେ?
ଆପଣ ଏଇନେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଆମ ବର୍ତ୍ତମାନ ଆମ ଝିଅ ବୋହୂଙ୍କର ଇଜ୍ଜତ ଯାଇଛି। ତମେ ମଦ ପିଇକି ଆସିଲ ୱିଦାଉଟ୍ ପରମିସନରେ, ତମକୁ କିଏ ସେ କହିଲା ଯେ ତମକୁ କେଉଁ ନୋଟିସ୍ କି ଆମକୁ ନୋଟିସ୍ ଦେଇଥିଲା କି? ନୋଟିସ୍ ଦେଇନାହାନ୍ତି। ତାହେଲେ ତମେ କ'ଣ ପାଇଁ ଆସିକି ଆମ ଘର ଭାଙ୍ଗିଲ? ଆମେ ଯିବୁ, ସରକାର ଜାଗାରେ ଘର ଅଛି, ଆମେ ଉଠିଯିବୁ, କିଛି ଅସୁବିଧା ନାହିଁ। ଗୋଟେ ତାପରେ ଆମର ହାଇକୋର୍ଟ ଷ୍ଟାଟସ୍ ବି ଆମର ଅଛି, ତାପରେ ବି ସେ ଆମକୁ ଫୋପାଡ଼ି ଦେଲେ।